ରାଜ୍ୟରେ ଗତ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା ଅଧିକାଂଶ ଦିନ ଏକ ଅଙ୍କ ରହିଛି। ଏବେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 41 ରହିଛି। ତେଣୁ କୋଭିଡ୍‌କୁ ନେଇ ଆତଙ୍କିତ ହେବା ଉଚିତ ନୁହେଁ, ମାତ୍ର ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୂର୍ବତନ ଡିଏମ୍‌ଇଟି ଡାକ୍ତର ସିବିକେ ମହାନ୍ତି। କୋଭିଡ୍ ସଚେତନତା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏକ ବୁଲେଟିନ୍ରେ ଡାକ୍ତର ମହାନ୍ତି କହିଛନ୍ତି ଯେ ରାଜ୍ୟରେ କୋଭିଡ୍ ଭିତ୍ତିଭୂମି ସୁବିଧା ରହିଛି। ରାଜ୍ୟ ସରକାର କୋଭିଡ୍ ଚିକିତ୍ସା କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ କରିନାହାନ୍ତି। ଲୋକମାନେ ସଚେତନତା ହେବା ଦରକାର। ସରକାରୀ ବ୍ୟବସ୍ଥା ପ୍ରତି ଲୋକମାନେ ଆସ୍ଥା ରଖନ୍ତୁ। ପ୍ରିକସନ୍ ଡୋଜ୍ ନ ନେଇଥିବା ଲୋକ ଟୀକା ନେବା ଜରୁରୀ। ସୁରକ୍ଷିତ ରହିଲେ ଚୀନ ଭଳି ଅବସ୍ଥା ସୃଷ୍ଟି ହେବ ନାହିଁ। ଚୀନର କୋଭିଡର ଆତଙ୍କକୁ ଦେଖି ବିଶ୍ୱରେ ଆଉ ଏକ ଲହର ନେଇ ଆଶଙ୍କା ପ୍ରକାଶ ପାଇଛି। ହାତଗଣତି କିଛିଟା ଦେଶରେ PF7 ଆତଙ୍କ ଖେଳାଉଛି। ତେବେ ଏହି ଉପପ୍ରଜାତିର ବିଶ୍ୱର 91ଟି ଦେଶରେ ଚିହ୍ନଟ ହୋଇଛି ଓ ଗତ 2 ବର୍ଷ ଧରି ସଂକ୍ରମଣ ଜାରି ରହିଛି। ଚୀନକୁ ଲାଗିଥିବା 14ଟି ଦେଶରେ ବିଶେଷ ପରିସ୍ଥିତି ଦେଖିବାକୁ ମିଳିନାହିଁ। ବିଶେଷଜ୍ଞଙ୍କ ମତରେ PF7ର ସଂକ୍ରମଣ ଅଧିକ, ତେବେ ଏହା ପଡ଼ୋଶୀ ଦେଶକୁ ମାଡ଼ୁନାହିଁ। କାହିଁକି ପରୀକ୍ଷାଗାରରେ ଚିହ୍ନଟ ହୋଇଥିବା ଭୂତାଣୁ ବାସ୍ତବିକ ପରିପ୍ରେକ୍ଷୀରେ ଏହାର ପ୍ରଭାବ ଅଲଗା ରହିଥାଏ ବୋଲି ସେ କହିଛନ୍ତି।